ଟ୍ରଷ୍ଟର ରକ୍ଷାବନ୍ଧନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ 2020 ମସିହା ଜୁଲାଇ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିହା ପଞ୍ଚାୟତର ପାରିମୁକୁନ୍ଦପୁର ଗ୍ରାମ ନିକଟରେ ବୋହିଯାଉଥିବା ଖରସ୍ରୋତା ନଦୀ କୂଳରେ ଏକ ଭଉଣୀ ପାଖରୁ ତାର ଭାଇକୁ କୁମ୍ଭୀର ନେଇ ଖାଇଦେବା ଘଟଣାର କିଛିଦିନ ପରେ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉକ୍ତ ଭଉଣୀ ପାର୍ବତୀକୁ ପୋଷ୍ୟ ଭଉଣୀ ଭାବରେ ଗ୍ରହଣ କରି ଗତବର୍ଷ ତା ହାତରୁ ରାକ୍ଷୀ ବାନ୍ଧିଥିଲେ ଓ ଭଉଣୀ ପାର୍ବତୀର ସମସ୍ତ ପାଠପଢ଼ା ଓ ସମସ୍ତ ଦାୟିତ୍ୱ ତୁଲାଇବାର ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ପାର୍ବତୀକୁ +2 ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ। ଏହି ବର୍ଷ ସେହି ପୋଷ୍ୟ ଭଉଣୀ ପାର୍ବତୀର ଦ୍ୱିତୀୟ ବର୍ଷର ପୁନଃ ନାମ ପଞ୍ଜୀକରଣ କରାଇବା ସହ ଆଜି ତାଙ୍କ ଗ୍ରାମରେ ପହଞ୍ଚି ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ନିଜ ଭଉଣୀ ହାତରୁ ରାକ୍ଷୀ ପିନ୍ଧିଥିଲେ। ତତ୍ସହିତ ଗ୍ରାମର ପରିବେଶକୁ ସୁରକ୍ଷା ନେବା ପାଇଁ ବୃକ୍ଷର ଭୂମିକା ବିଷୟରେ ସଚେତନତା କରାଇବା ସହିତ ପାର୍ବତୀର ସେହି ମୃତ ଭାଇ ନାମରେ ଗ୍ରାମର ପ୍ରତି ପରିବାରରେ ଗୋଟିଏ ଗଛ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ଟ୍ରଷ୍ଟ ପକ୍ଷରୁ ଏହି ପାରି ମୁକୁନ୍ଦପୁର ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଫଳଚାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ। ଏହି ବିଶାଳ କାର୍ଯ୍ୟକ୍ରମକୁ ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ସୁପ୍ରଭାତ, ରାଜେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଶିଳ୍ପା ବୋଷ, ସୁଭାଶିଷ ଷଡ଼ଙ୍ଗୀ, ସିନୁ କୁମାର, ହେମନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।